ଦେଖନ୍ତୁ ସାଙ୍ଗମାନେ, କେମିତି ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆମର ଆଜି। ମାମା ବର୍ତ୍ତମାନ ଦାଦୁ କରିକି ଆସିଛନ୍ତି। ମାମାଙ୍କୁ ତାଙ୍କ ପୁତ୍ର କେମିତି ତାଙ୍କୁ ମେକଅପ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଦେଖିପାରିବେ ତ ଆପଣଙ୍କ ପୁଅମାନେ ବି ଏମିତି ଆପଣଙ୍କୁ ମେକଅପ୍ କରିବାର ସୁଯୋଗ ପାଇବେ। ସେମାନେ ଆପଣ ବହୁତ ଭଲ ମେକଅପ୍ କରିପାରିବେ, ସେମାନେ ବି ବହୁତ ବଢ଼ିଆ ଜିନିଷ ଶିଖିପାରିବେ। ଆପଣମାନେ ଯଦି ଖୁସି ହେବେ ତାହେଲେ ଏଇଟା ଦେଖନ୍ତୁ, ଦୁଃଖ ହେବାର ଚାନ୍ସ ନାହିଁ ଆପଣମାନଙ୍କର। କାହିଁକି ନା ଇଏ ହେଉଛି ଆପଣଙ୍କର ଯେଉଁ ପୁତ୍ର, ଆପଣଙ୍କର ଯେଉଁ ପୁତ୍ରୀ ଛୋଟ, ସେମାନେ ମେକଅପ୍ ଶିଖୁଛନ୍ତି। ତାଙ୍କୁ ଆଗକୁ ଆଉ ମେକଅପ୍ର ଟେନସନ୍ ରହିବ ନାହିଁ। ସେ ନିଜେ ଏଇଠି ଟ୍ୟାଲେଣ୍ଟେଡ଼ ହେଇକି ଯିବେ। ଦେଖନ୍ତୁ କେମିତି କରିଦେଉଛନ୍ତି ମାମାକୁ, ପୁରା କରିସାରିଲେଣି ଧଳା ଧୁବୁଲା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ସଜ କିଏ କରୁଛନ୍ତି, ତାଙ୍କୁ ଟିକେ ନାଁ କହିଦିଅନ୍ତୁ ଟିକେ, ତାଙ୍କ ନାଁଟା। ହାଏ କହିଦିଅନ୍ତୁ। ଓ ସଜ କରାଳି।
ହାଇ କରିଦିଅ।
ହାଏ କରିଦିଅନ୍ତୁ। ଯିଏ ସଜ ହଉଛନ୍ତି ସିଏ ହାଏ କହିଦିଅନ୍ତୁ।
ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ମୋ ପୁଅ।
ବାସ୍, ବାସ୍।
ମୁଁ ଗାଧେଇ ଗାଇଲି ସଜ ହେବା ପାଇଁ। ମୋ ପୁଅ କହିଲା, ନା ନା ମାମା, ହଉଛି ମୁଁ ସତେ ସଜ କରିଦେବି। ସେ ମତେ ସବୁବେଳେ ସଜ କରିଦିଏ। ଦେଖନ୍ତୁ ସେ କେମିତି କରୁଛି। କମ କମ ଖୋଲ, କମ, ଏତେ ବଡ଼।
ଦେଖନ୍ତୁ, ବର୍ତ୍ତମାନ ପାଉଡର ସରିଗଲା, କ୍ରିମ୍ ସରିଗଲା, ବର୍ତ୍ତମାନ ଲିପଷ୍ଟିକକୁ ଆସିଗଲା। ଦେଖନ୍ତୁ କେମିତି ଲିପଷ୍ଟିକ୍ ପୁତ୍ର ଲଗାଉଛନ୍ତି। ଦେଖନ୍ତୁ ତାଙ୍କ ମାମାକୁ, ଟିଚି ଟିଚି ଟୁ, ଟିଚି ଟିଚି ଟୁ, ଟିଚି ଟିଚି ଟୁ। ଦେଖନ୍ତୁ, ଯିଏ ଲଗେଇଲା ହେଲା ତାଙ୍କର ଦେଖନ୍ତୁ କେମିତି ପୁରା ଧ୍ୟାନ ରହିଛି। ଆଉ ଯିଏ ଲଗାଉଛି ସେ ଦେଖନ୍ତୁ କେତେ ଧ୍ୟାନରେ ଲଗାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏସବୁ ସିନ୍ ଆପଣ ପାଇବେନି, ବହୁତ ମୂଲ୍ୟବାନ ସିନ୍, ଆପଣ ଦେଖିନିଅନ୍ତୁ।
ଏମିତି ଏମିତି ହେଲା କରୁଛ ନା ଏଇଟା? ଦୂରରୁ କର। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ମୋତେ ରେଡ଼ି କରିଦେଲା, ଲିପଷ୍ଟିକ୍ ଲଗେଇଦେଲା, ପାଉଡ଼ର ଲଗେଇଦେଲା। ଲଗେଇ ଦେଇକି ଏଠି ବାପ ପୁଅ ଆସିକି ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ପୁଅ କ'ଣ ଉଠେଇକି ନେଇକି ଚାଲିଗଲା। ସିଏ ହେଉଛି ନଳି ଡବା ଉଠେଇକି ନେଇକି ଚାଲିଗଲା। ଆଉ ବାପା ତାର ଦେଖନ୍ତୁ ଏଠି କ'ଣ କରୁଛନ୍ତି। କ'ଣ କରୁଛ?
ଏ ପୁଅ ତମର ଯୋଉ ରସିକିଆ କହିଲା ଖାଇମି ନେଇ, ସେଠୁ ତା ପାଇଁ କି ମୁଁ ବର୍ତ୍ତମାନ ତେଲ ଲଗେଇକି ନଳି ବର୍ତ୍ତମାନ ହଉଛି ଛାଣୁଛି। ରଙ୍ଗିନୀ ବାଲା ନଳି ଦେଖନ୍ତୁ ଆପଣମାନେ, କେତେ ପ୍ରକାର ରଙ୍ଗିନୀ ନଳି, yellow colour, orange colour, pink colour, red colour, white colour, green colour.
ଏତିକି ଛାଣି ସାରିଲଣି?
ତିନୋଟି ନଳି ନେବେ, ଆରାମସେ ଛାଡ଼ିଦେବେ ହେଲେ ଆଉ ତାପ ଟେମ୍ପରେଚର ଠିକ୍ ରଖିବେ। ଦେଖନ୍ତୁ, ଆପଣଙ୍କର ପୁରା ନଳି ଯାକ ଫୁଲ୍ ହବ ଆଉ ଲମ୍ବା।
ଶିଖିନା ତମେ ଶିଖେଇବ ନଳି ଛଣା। ତାପରେ ଟ୍ରାଙ୍ଗଲ ବାଲା ଛାଣିବ।
ଯିବ, କଳା ପଡ଼ିଯିବ। ଏଥିରେ କଳା ପଡ଼ିବାର ନାହିଁ, ଆପଣଙ୍କର ଲମ୍ବା ବି ରହିବ ନଳି ଯାକ।
ମୋ ପୁଅ ଖାଇବା ଚାଲିଛି। ଅଇଁଠା ହାତ ମାରନା, ତୋ ପା ନେଇକି ଯାଇଛୁ ସେଠି ଯା ଖାଇବୁ, ତା ଗରମ ଅଛି। ଚାଲ, ସରିଲାଣି ନା ନଳି ଛଣା?
ନା, ନଳି ଷ୍ଟାର୍ଟ ହେଲା ପୁରା।
ଆଉ କ'ଣ ଛାଣିବ?
ତାପରେ ହାର୍ଟ ଛଣାଯିବ।
ହାର୍ଟ।
ହୁଁ, ଟ୍ରାଙ୍ଗେଲ ଛଣାଯିବ। ତାର ସବୁ ପସନ୍ଦ ବାଲା ସବୁ ଅଛି, ସବୁ ଛଣାଯିବ।
କାହା ପାଇଁ ଛାଣୁଛ?
ତାର ମୋର ପୁଅ ଯିଏ ଆଉ ମୋର ସ୍ତ୍ରୀ ଯିଏ। ମୋ ସ୍ତ୍ରୀ ଅପରାଜିତା କର, ମୋ ପୁଅ ଡ୍ୟାନ୍ସ ପାଇଁ, ତାଙ୍କ ପାଇଁ ଛଣା ହଉଛି। ଦେଖନ୍ତୁ, ସେ ଖାଇଯାଆନ୍ତି, ମୁଁ ଆକୁ ଖାଲି ଛାଣେ।
ମୁଁ ଖାଇବନି।
ମୁଁ ଖାଏ। ମୋର ଫେଭରେଟ୍ ହେଲା ପାମ୍ପଡ଼ ଦେବ, ମୁଁ ପାମ୍ପଡ଼ ଦେବ ହିଁ ଖାଏ।
ଆଉ ସକାଳୁ ସକାଳୁ ଛାଣିବା ପାଇଁ ବସିବ?
ସକାଳୁ ସକାଳୁ ଛାଣିଦେଲେ ମୋର କିଛି ଗୋଟେ କାମ ମିଳିବ। ନହେଲେ ମୁଁ କଣ କରିଥାନ୍ତି, ବର୍ତ୍ତମାନ ମୋବାଇଲ ଟିପ୍ ଟିପ୍ କରିଥାନ୍ତି ବସିକି। ମୋବାଇଲ ଟିପ୍ ଛାଡ଼ିକି କାମ ଷ୍ଟାର୍ଟ କରିଦେଲେ ମୋ କାମଟା ବାହାରିଯିବ। ତାପରେ ମୋ ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇଯାଉଛି। ମୁଁ ଆସି ଶୋଇବି, ଉଠିବି, ବହି ଫଇ କାମ କରିବି। ନାଇଟ୍ ସିଫ୍ଟରେ ମୁଁ ପୁରା ଶୋଇଯାଏ।
କୋଉମାନେ ଖାଇବେ ନଳି ଆସିଯାଆନ୍ତୁ ନା କ'ଣ? ହଉ, ଆମେ ପୁରା ଆମ ବାବୁ ନଳି ଛାଣି ସାରିଲା ପରେ ମୁଁ ଦେଖେଇବି। ମୁଁ ଏବେ ଯାଉଛି ମୋ ପୁଅକୁ ଖୋଇବି। ଏଇ ମୋ ପୁଅ ଦେଖନ୍ତୁ କ'ଣ ହେଉଛି, ସେ କିଲିକିଲି ହେଉଛି। ଏବେ ତୁ ଏତିକି ନଳି ଖାଇପାରିବୁ ନା ଆଣିଛୁ କ'ଣ ରଖିଦେ। ମୋ ପୁଅର ଛତୁଆ ନେଇ ଆସିଛି। ହଁ, ଆଉ ଗୋଟେ ପ୍ଲେଟ୍।
ହଁ, ଯୋଉ ଟ୍ରାଙ୍ଗେଲ ନଳି, ହାର୍ଟ ନଳି ଛଣାଯିବ।
ଆଉ ସେଇଟା ଦେଇଦେନି ପୁଅ ଭିତରେ ଯୋଉଟା। ନାଇଁ, ବେଲାଟା ଦେଇଦେ, ବେଲାଟା ଦେଇଦେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରାଙ୍ଗେଲ ନଳି ପକଉଛୁ।
ନଳି ଛଣା ସରିଗଲା।
ଏଟା ପୋଛି ଦିଅ, ପୋଛି ପୋଛି।
ଟ୍ରାଙ୍ଗଲ।
ଟ୍ରାଙ୍ଗେଲ ନଳି ଦେଖନ୍ତୁ ପଡ଼ିଲା, ଟ୍ରାଙ୍ଗେଲ ଆଉ ହାର୍ଟ, ଟ୍ରାଙ୍ଗେଲ ଆଉ ହାର୍ଟ ପଡ଼ିଗଲା।
ପ୍ରଥମଟା ଛଣା ହେଇ ପଡ଼ିଗଲା। ହଉ, ଆମେ ଚାଲିଲୁ। ଆଁ।
ହଁ, ଯାଆନ୍ତୁ।
ନଳି ଛଣାନି ୟା ଟିକେ ଅନେଇଲ। ଦେଖନ୍ତୁ, ମୋ ପୁଅର ସକାଳ ଛତୁ ଆସିଗଲା ଆଉ ତାର ନଳି। ଆଉ ଏଇଠି ବସିକି ତାର ନଳି ଖିଆ ଚଲେଇଲାଣି। ଗିନାରେ ଗିନା ନଳି ଧରିକି ପଳେଇ ଆସିଛି, ନଳି ଖାଇବ।
ନଳି ଖାଉଛୁ, ଖା ବାବା। ତୋ ଛତୁଆ ନ ଖାଇନେ ମୁଁ ପିଟିକି ପୁରା ପୁରା ତତେ ଛତୁଆ କରିଦେବି।
ଦେଖିଲୁ ସାଙ୍ଗମାନେ, ଦେଖିଲୁ ନା, ମାମା ଛତୁଆ ଖାଇଲା ତ ଛତୁଆ ପଡ଼ିଗଲା।
ଦେଖି।
ଆପଣମାନେ ବି ସେମିତି କରିବାକୁ ଚାହୁଁଛ ତ କର।
କମେଡି କରିଦେଲା। ଏଇଠି କଣ ମୋବାଇଲ ଗେମ୍ ଖେଳାଉଛି? ହଁ, ପଡ଼ିଗଲା। ହେଇ ଦେଖ, ଫେର ପଡ଼ିଗଲା।
ଦେଖିଲ ନା ସାଙ୍ଗମାନେ, ଆଉ ଥରେ ପଡ଼ିଲା। ମୁଁ ଗେମ୍ ଖେଳୁଛି।
ଗେମ୍ ଖେଳୁଛ? ଆଉ ତମ ସ୍କୁଲ ଛୁଟି ଆଜି ସଣ୍ଡେ, ତମେ କ'ଣ କରିବ?
ଖେଳୁ।
ଖାଲି ଖେଳିବୁ, ଆଉ କ'ଣ କରିବ? ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଏଇ ନେ ପାଣି ନେ। ମୋ ପୁଅକୁ ଥଣ୍ଡା ଟିକେ ହେଇଯାଇଛି, ତା କାଶ ହେଉଛି। କାଲି ବର୍ଷାରେ ସ୍କୁଲରୁ ଆସିଲା ବେଳେ ବର୍ଷା ହେଉଥିଲା, ଟିକେ ଥଣ୍ଡା ହେଇଗଲା ତାକୁ। ହଉ, ଆମେ ପରେ କଥା ହେବା। ଟାଟା କରିଦେନି।
ଟାଟା।
ସରିଲା ନଳି ଛଡ଼ା? ନଳି ଛଡ଼ା ସରିଗଲାଣି ନା?
ନା ପରା।
ମୋ ପୁଅ ସବୁ ଡବା ଆଣି ଭର୍ତ୍ତି କରି କ'ଣ ସବୁ ରଖିଦେଲା ଲାଇନ୍ କରିକି। ଟାଙ୍ଗଲ ନଳି, ନଳି ସବୁ ସରିଲାଣି। ଏଇଟା ଫୁଲ ହେଇଗଲା, ଏଟା ଫୁଲ ହେଇଗଲା। ତା ଥାଉ, ସେତିକି ଥାଉ, ସେତିକି ନଳି ଛଣା ତ।
କରିଦିଅ, କରିଦିଅ।
ହଲେଇବେ। ହଁ, ସେ ନା, ଆଉ ହବନି, ଫୁଲ ହେଇଗଲାଣି, ଆଉ ହବନି। ସେତିକି ଥାଉ, ସିପିଯିବ ବେଶୀ କଲେ। ଆଉ ସେ ସରିଗଲେ ଫେର ଛାଣିବ। ସେତିକି ଥାଉ।
ଓ ଏଇ ନିଆଁଟି।
ଶେଷ ହେଇଗଲା। ଏ ବନ୍ଦ କରିଦିଅ, ଆଉ କରନା।
ବନ୍ଦ କରିଦେଲି ମୁଁ। ଗ୍ୟାସ୍ ବନ୍ଦ କରିଦେଲି। ଲାଷ୍ଟ ବାହାରିଲା ଦେଖନ୍ତୁ।
ହୁଁ।
ଉଡ଼ି ଉଡ଼ି ଗଲା କଣ?
ଫୁଲ ହେଇଗଲାଣି ତ। ପରିବା କାଟି ନେଇଛି, ଆଉ ଆଜି ପୋଟଳ ଆଳୁ ତରକାରୀ କରିବି, ରସା। ଆଉ ମସଲା ବି କାଟି ନେଇଛି, ଆଳୁ, ପିଆଜ, ରସୁଣ, ଅଦା, ସବୁ ପରିବା କଟା ହେଇଗଲା। ପିଆଜ, ରସୁଣ, ଅଦା, ଟମାଟୋ ସବୁ ହେଇଗଲା କଟାକଟି। ଭାତ ବସିଗଲା। ଆଉ ଚାଲନ୍ତୁ ପୋଟଳକୁ ଭାଜିବା, ତରକାରୀ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଭାଜିଦେଲି, ଭଲ ଭାବରେ ଭାଜି ଦେଇଛି। ଆଉ ଏଠି ମସଲା ବି କଷା ଚାଲିଛି। ମସଲା ହେଇ ଆସିଲାଣି, ଅଧା ଉପରେ ହେଇଗଲାଣି, ଆଉ ବି ଟିକେ କଷା ହେବ ମସଲା। ଆଜିକାଲି ପୋଟଳ ଆଳୁ କଷା ଆଉ ସରି ରସା ଆଉ ଭାତ, ପୋଟଳ ତରକାରୀ, ଭାତକୁ କାକୁଡ଼ି ଆଉ ଟିକେ ଆମ୍ବ ଦେଇଦେବା। ଆଉ ଦେଖନ୍ତୁ, ବାପା ପୁଅ ଆମର ଏଠି କ'ଣ ହେଉଛନ୍ତି, ଖେଳ ପଡ଼ିଆ କରିଦେଲେଣି। ଖେଳ ପଡ଼ିଆ, ଏଠି ଖେଳ ଚାଲିଛି ଜୋରସୋର। ବାପ ମାରି ଦେଖେଇଦେଲା। ଚାଲନି, କ'ଣ ଦେଖେଇବ କହୁଥିଲା? ଚାଲ ଏବେ କ'ଣ ଦେଖେଇବ? ଚାଲ ଚାଲ। କ'ଣ ଦେଖେଇବ କହୁଥିଲା? ଚାଲ। ରୋଷେଇ କରୁଥିଲି, ମାମା ବାପ ପୁଅ ଏଠି କାମ କରୁଛନ୍ତି।
ବର୍ଷା ବର୍ଷା କିଛି ଚାଲ।
ବର୍ଷା ହଉଛି? ଇରେ ବାବାରେ!
ଦେଖନ୍ତୁ ଆଜ୍ଞା, ଆମର ଅଗଷ୍ଟ 15 ଉପଲକ୍ଷେ 13ରୁ 15 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ମାସରେ ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମେ 13 ତାରିଖ ଆଜି ଲଗେଇ ଦେଇଛୁ ଆଜ୍ଞା। ଦେଖନ୍ତୁ, ଏଇଟା ସଫାସୁତୁରା କରୁଛୁ। ଏଠି ସବୁ ସଫା କରିକି ଘରେ ଲଗେଇଛୁ। ଦେଖନ୍ତୁ ଆଜ୍ଞା, ଆମର ପୁରା ପରଫେକ୍ଟ ଉଠୁଛି ଦେଖନ୍ତୁ।
ଫଟଫଟ କରୁଛି।
ହଁ, ଦେଖନ୍ତୁ, ଆମର ପୁରା ପରଫେକ୍ଟ, ପୁରା ପରଫେକ୍ଟ ଉଠୁଛି।
ହଁ ବା, ବଢ଼ିଆ କରିଛ ଆଉ।
ଏଠି ଠିଆ ହେଇକି ଫଟୋଟା ଉଠା।
ଠିଆ ଟିକେ। ସେ ଖେଳରେ ପୁରା ମାତିଛି, କି ଖେଳ ହଉ।
ଏବେ ରଖିଦିଅନ୍ତୁ, ଆଉ 15 ଦିନ ଆପଣ ପୁରା ଆମେ ଟେଲିକାଷ୍ଟ କରିବୁ। ଆମ ପୁଅ ସେଇ ସ୍ୱାଧୀନତା ଦିବସରେ ଯେଉଁ ଡ୍ରେସଟା ପିନ୍ଧିବେ, ସେ ତିରଙ୍ଗା ଡ୍ରେସଟା ପିନ୍ଧିବେ। ତିରଙ୍ଗା ଡ୍ରେସ୍ ପିନ୍ଧି ତିରଙ୍ଗା ପତାକା ପାଖରେ ରହିବେ ଆଉ ସେ ଗୋଟେ ଗୀତ ଗାଇବେ, ଆପଣ ଶୁଣିବେ। ଅପେକ୍ଷା କରନ୍ତୁ ଆମ ନେକ୍ସଟ ଭିଡ଼ିଓକୁ। ଆମେ ଏବେ ରହିଲୁ, ଆମେ ଯାଉଛୁ ବର୍ତ୍ତମାନ ବ୍ୟାଟିଂ ବୋଲିଂ ଖେଳିବା ଷ୍ଟାର୍ଟ କରିବୁ। ପୁଣି ଆମେ ଅଧା ରଖିକି ଆସିଥିଲୁ, ନିଅନ୍ତୁ।
ହଁ, ତାପରେ ହଉଛି ଆମେ ମୁଁ ସାଙ୍ଗମାନଙ୍କୁ ଦେଖିବି, ମୋର ହଉଛି ଖେଳିବା ସାଙ୍ଗମାନଙ୍କୁ। Bye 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 bye. ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି।
ଆରେ ବୋଉଲୋ। ବୋଉଲୋ, ମାରିଦେଲା ଆଉ।
ହଉ, ଗାଧେଇବୁନି କି ଧନ?
ମୁଁ ଏବେ ସାଙ୍ଗମାନଙ୍କୁ ଦେଖିବି।
ସାଙ୍ଗମାନଙ୍କୁ। ହଉ, ମୋର ରୋଷେଇ ଚାଲିଛି। ବାପ ପୁଅ ଏଠି ଖେଳ ଚଲେଇଛନ୍ତି। ଗୋଟେ ଛୁଆ ସେ ଗାଧେଇ ନାହିଁ। ମସଲା କଷୁଛି, ଭାଜି ଦେଇଛି। ମସଲା କଷା ମୋର ହେଇଗଲାଣି। ମସଲା କଷା ରେଡ଼ି ହେଇଗଲାଣି। ପୋଟଳ ଆଳୁକୁ କଷିଦେବା ଟିକେ, କଷି ଦେଇକି ପାଣି ଦେଇଦେବା। ଆଉ ଦେଖନ୍ତୁ, ତରକାରୀ ମୋର ଏବେ ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। କେମିତି ହେଇଛି ନିଶ୍ଚିତ କହିବେ। ଆଜି ପୋଟଳ ଆଳୁ ତରକାରୀ, ଭାତ ଆଉ କାକୁଡ଼ି, ଆମ୍ବ, ବାସ୍।
ଦେଖନ୍ତୁ ଆଜ୍ଞା, ସାଙ୍ଗମାନେ ଡକେଇକି ଆଣିକି ଦେଖାଉଛି ସେ କୁନ୍ଦୁରୁ ପକ୍ଷୀ।
मेरे पापा।
तुम लोगों ने सब देखा तिरंगा?
हाँ, देखा।
ये पहली बार देख रहे हैं क्या? कभी भी देखे थे पहले?
पहले मैं।
देखा था?
अभी मैं कहाँ गया था पता है? कहाँ गया था?
कहाँ गए थे?
होटल।
होटल में देखे थे?
हाँ, देखा था। अभी फिर आया था खाना खा के, खाना खा के।
हाँ, क्या?
अच्छा, अभी लगाया अभी।
अभी अगस्त 15 को है ना?
अगस्त 15 को क्या है?
अगस्त 15 को हैप्पी इंडिपेंडेंस डे है, जिसको स्वाधीनता दिवस बोलते हैं। हमारा देश स्वाधीन मिला था, उसको फ्रीडम मिली थी। हम अपने स्टाइल से जिएंगे, हम स्टाइल से खाएंगे, हम अपने हिसाब से रहेंगे। पहले क्या होता था, अंग्रेज के सरकार के अधीन में रहते थे हम।
अच्छा।
तो ये हुआ था अगस्त 15 को ये पताका लगा रहता है। तो पिछली बार नदी अपना प्राइम मिनिस्टर नरेंद्र मोदी जी ने क्या किया था? घर घर तिरंगा किया था, हर घर तिरंगा। तो 13 तारीख से लेके 15 तारीख तक तिरंगा रहेगा हर घर में। देखो।
गाड़ी देखो, सच में हर तिरंगा, हर घर में तिरंगा ही रहेगा।
हाँ, अभी देखो, तुम्हारे घर में भी आ जाएगा।
हमारे घर में तो नहीं।
अभी आएगा, देखो, अभी इसके घर में आ गया, देखो, तुम्हारा घर में कल आ जाएगा, उनके घर में परसों आएगा, उसके घर में, ऐसे करके कल तक पूरा सबके घर में हो जाएगा। और 15 तारीख को खाली घर घर में तिरंगा दिखेगा तुमको, हर घर तिरंगा।
घर घर तिरंगा।
हाँ।
अरे, उसको बोलते हैं कि सारे घर में तिरंगा।
ଦେଖନ୍ତୁ, ମ୍ୟାଡ଼ାମ୍ ରୋଷେଇ ସାରିକି ପୋଛାପୋଛି କେମିତି କରୁଛନ୍ତି, ଚିକ୍ ଚିକ୍ କରିଦେଲେଣି। ଦେଖନ୍ତୁ, ପୁରା ଗ୍ୟାସ୍ ଚିକ୍ ଚିକ୍। ଦେଖନ୍ତୁ, ପୁରା ଏରିଆଟା ପୁରା ଚିକ୍ ଚିକ୍ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଚିକ୍ ଚିକ୍ କରିଦେଲେଣି। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ଚିକ୍ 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 ସବୁ। ଦେଖନ୍ତୁ, ସବୁ ଚିକ୍ ଚିକ୍ କରିଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସବୁ ଚିକ୍ ଚିକ୍ କରିଦେଇଛନ୍ତି।
ସାଙ୍ଗମାନେ, ଏବେ ଦେଖନ୍ତୁ, ବାପ ପୁଅକୁ ମୁଁ ଖାଇବା ପାଇଁ ଦେଇଦେଲି। ବସି ପଡ଼ିଲେଣି ବାପ ପୁଅ ଖାଇବା ପାଇଁ। ହଁ।
ଆମର ହଉଛି ସେଲ୍ଫି ଷ୍ଟିକ୍ ଭାଙ୍ଗି ଯାଇଛି।
କିଏ ଭାଙ୍ଗିଲା?
ମାମା।
ହଁ, ନିଜେ ଭାଙ୍ଗିବ ନା ମାମା? ଦେଖନ୍ତୁ, ପୋଟଳ ଆଳୁ ତରକାରୀ, ଭାତ ଆଉ ଆମ୍ବ।
ଆଉ ଆଜ୍ଞା।
ପାମ୍ପୁଡ଼ି।
ପାମ୍ପଡ଼ ଆଜ୍ଞା।
ଖାଇଦିଅ, ଖାଇକି କୁହ କେମିତି ହେଇଛି ନା କଣ?
ଦେଖନ୍ତୁ ଆଜ୍ଞା।
କଣ ହେଲା?
କିନ୍ତୁ ବେଷ୍ଟ ତରକାରୀ ଆଜ୍ଞା, ଖାଇବେ।
ହଁ, ତମ ଫେଭରେଟ୍ ପୋଟଳ ତରକାରୀ, ବାବୁଙ୍କର ଫେଭରେଟ୍ ଦୋସା।
କ'ଣ ହଉଛି?
ଚିପୁ।
ଚିପୁ ପଇସା ଲାଗେ ନରମଟା ଆଉ ଚିପୁ ଆପଣ।
ବାପ ପୁଅ ଖାଉଛନ୍ତି, ଆଉ ଖାଇ ଚାଲନ୍ତୁ। ପୋଟଳ ତରକାରୀ କେମିତି ଲାଗୁଛି? ବେଷ୍ଟ।
ଅସମ।
ଅସମ।
ସବୁଠୁ ବେଷ୍ଟ।
ତୁ ତ ଖାଇଲୁ ପୋଟଳ ତରକାରୀ, ବେଷ୍ଟ। ତୁ ଯେମିତି ଖାଇକି ଗଡ଼ିଦ ପୋଟଳ ତରକାରୀ। ସେ ଖାଏ, ବେଳେ ବେଳେ ଖାଏ, ତା ମନ ହେଲେ ସେ ତରକାରୀ ପତ୍ର ସବୁ ଖାଏ, ନହେଲେ ସେ ଦେଖୁନ, ତାର ଆମ୍ବ, ପାମ୍ପଡ଼, ସାଲାଡ଼ ଏଇଗୁଡ଼ା ତାର ସବୁ ବେଶୀ ପ୍ରିୟ ନା କଣ? ହଉ, ଆଜି ଆମେ ଭିଡ଼ିଓଟି ଏଇଠୁ ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ
ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ
କମେଣ୍ଟ ଅବଶ୍ୟ କରିବେ।
ହଁ।
ବେଲ୍ ଆଇକନ୍ ଦବାଇ ଦେବେ, ଆମର ନୂଆ ଅପକମିଂ ଭିଡ଼ିଓ ଆପଣଙ୍କୁ ତୁରନ୍ତ ପହଞ୍ଚିବ। ଆପଣ ଦେଖି ଖୁସି ହେବେ, ଆମେ ବି ଖୁସି ହେବୁ।
ଆଉ ହଉଛି ଆମର ହଉଛି ଭିଡ଼ିଓ ନାହିଁ ନା, ଆଉ ପରେ ଡାଇରେକ୍ଟ ସିଧା ପହଞ୍ଚିଯିବ।
ଟାଟା। ହଉ, ଆମେ ଏବେ ରହିଲୁ, ଟାଟା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଦେଖନ୍ତୁ ମୋ ବିଲେଇକୁ କଣ ଖାଉଛି, ପଡ଼ିଯିବ। ଏଇଟା ବିଲେଇ ଦେଖନ୍ତୁ କେମିତି ଖାଉଛି। ଚାଲ।